ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ବହୁତ ବଡ଼ ଖୁସି ଖବର ମଧ୍ୟ ଅଛି, ଯେହେତୁ ଆମ ପରିବାର ପୁରା 5000 କମ୍ପ୍ଲିଟ୍ ହେଇଗଲା ଆଜି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ମାନେ ପୁରା 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆପଣଙ୍କର ଭଲ ପାଇବା, ଆପଣଙ୍କର ବିଶ୍ୱାସ ମୋ ସହିତ ଏମିତି ରହିଥାଉ। ତ ଏବେ ଯିବା ଆଜିର ଟପିକ୍ ଉପରକୁ। ଆଜିର ଟପିକ୍ ହେଉଛି ଯେଉଁ ତୁଳସୀ ପତ୍ର ହେଲା କି ବେଲପତ୍ର ହେଲା କି ଦୁବ ହେଲା, ଇଏ ବହୁତ ଜାଗାରେ ମିଳୁନି। ବହୁତ ଥର ମୋତେ କମେଣ୍ଟରେ ବି ଯେଉଁ କହିଥିବେ କି ଦିଦି, ବେଲପତ୍ର, ତୁଳସୀ ପତ୍ର କି ଦୁବ ଏସବୁ ଜିନିଷ ଆମେ ଯେଉଁଠି ରହୁଛୁ ସେ ଏରିଆରେ ମିଳୁନି, ଏ ତ ରେଗୁଲାର ମିଳୁନି, ତ ଆମେ କେମିତି କ'ଣ କରିବୁ? ଯେତେବେଳେ ପୂଜା ପଡ଼ୁଛି ତାକୁ କେଉଁଠୁ ଆରେଞ୍ଜ କରିକି ପୁଣି ବାସି ହେଇଯାଉଛି। ତ ସେଇ ହିସାବରେ ଏଇସବୁ ଜିନିଷ ଆମେ କେତେ ଦିନ ପାଇଁ ରଖିପାରିବା, ବାସି ହୁଏ ନାହିଁ। ଆଉ ଶାସ୍ତ୍ରରେ ଏଇଟା ରହିଛି ବି ଯେ ଏଇ ସବୁ ଜିନିଷ ଏତିକି ଦିନ ପର୍ଯ୍ୟନ୍ତ ବାସି ହୁଏନି, ଆକୁ ଆପଣ ୟୁଜ୍ କରିପାରିବେ, ହେଲା। ତ ସେଇ ସବୁ ବିଷୟରେ ଆଜି ଆମେ ଜାଣିବା। ବହୁତ ସାରା ଲୋକଙ୍କର କନଫ୍ୟୁଜନ୍ ଦୂର ହେଇଯିବ, ବହୁତ ସାରା ଲୋକଙ୍କୁ ହେଲ୍ପ ମଧ୍ୟ ହେଇଯିବ ଯେଉଁମାନଙ୍କୁ ଏସବୁ ଜିନିଷ ମିଳୁନି। ପୂଜା ପାଠ କରିବାର ବହୁତ ଆଗ୍ରହ ସମସ୍ତଙ୍କର ରହିଛି, ଅବଭିୟସଲି ରହିବ। ଆମେ ସମସ୍ତେ ଭଗବାନଙ୍କୁ ବହୁତ ଭଲ ପାଉ, ବହୁତ ମାନେ ତାଙ୍କର ପୂଜା ଅର୍ଚ୍ଚନା କଲେ ଆମକୁ ବି ଖୁସି ଲାଗେ। ତ ସେଥିପାଇଁ ଯେଉଁ ଯେଉଁ ଜିନିଷ ଆମକୁ ଦରକାର ହୁଏ, ପ୍ରାୟ ଟାଇମ୍ ମିଳେନି, ତ ଗୋଟେ ରହିଯାଏ, ଲାଗେ କି ନାଇଁ ଏଇ ଜିନିଷଟି ମିଳିଲାନି, କାଳେ କ'ଣ କମି ରହିଯାଇଥିବ କି। ସବୁ ଜାଗାରେ ତ ଆଭେଲେବୁଲ୍ ନଥାଏ ନା, ଯେମିତି ଦୁବ ହେଲା କି ତୁଳସୀ ପତ୍ର ହେଲା କି ବେଲ ଗଛ ବି ସବୁ ଜାଗାରେ ଆଭେଲେବୁଲ୍ ନଥାଏ। ତ ତାକୁ କେମିତି ଆମେ ୟୁଜ୍ କରିପାରିବା, ତାକୁ କେତେ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା ଆଉ କେମିତି ରଖିପାରିବା, ସେଇ ବିଷୟରେ ଆଜି ଆମେ ଜାଣିବା। ତ ପ୍ରଥମେ ଆରମ୍ଭ କରିବା ମୋ ମହାଦେବଙ୍କର ଅତି ପ୍ରିୟ ବେଲପତ୍ରରୁ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ବେଲପତ୍ରକୁ ଆପଣ 10 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯେଉଁ ଦିନଠାରୁ ଆପଣ ଆଣିଲେ ସେହି ଦିନଠାରୁ 10 ଦିନ ଯାଏଁ ଆପଣ ତାକୁ ପୂଜାରେ ବ୍ୟବହାର କରିପାରିବେ। 10 ଦିନ ବା 10 ରାତ୍ରି ଯାକେ ତାକୁ ବାସି ବୋଲି ଧରାଯାଏ ନାହିଁ। ଏମିତି ବି ମାନ୍ୟତା ରହିଛି, ଯଦି ବି ଆପଣଙ୍କୁ ବେଲପତ୍ର ମିଳୁନାହିଁ ତେବେ ମହାଦେବଙ୍କୁ କେମିତି ପୂଜା କରିବେ? ଯଦି ମାନେ ବେଲପତ୍ର ବିନା ତ ପ୍ରଭୁଙ୍କୁ ପୂଜା କରାଯାଏନି, ଆଉ ଯେଉଁ ଜାଗାରେ ମିଳୁନି ସେ ଜାଗାରେ କ'ଣ କରିବା? ଖାଲି ଜଳରେ ଅଭିଷେକ କରୁଛନ୍ତି, ନହେଲେ ସେମିତିରେ ପୂଜା କରୁଛନ୍ତି। ତ ସେଠି ଆପଣ କ'ଣ କରିବେ? ଯଦି ବେଲପତ୍ର ପାଖରେ ରହୁଛି ତ ମହାଦେବଙ୍କୁ ସେହି ବେଲପତ୍ରକୁ ଆପଣ ଚଢ଼େଇ ପାରିବେ, ମାନେ ଧୋଇକି ତାକୁ ପୁନଃ ଅର୍ପଣ କରିପାରିବେ। ମନେକର ଆଜି ବେଲପତ୍ରଟିକୁ ଆପଣ ଠାକୁରଙ୍କୁ ଚଢ଼େଇଛନ୍ତି, ଘରେ ଯଦି ଶିବଲିଙ୍ଗ ରଖିଛନ୍ତି କି ଠାକୁରଙ୍କ ଫଟୋ ରଖିଛନ୍ତି, ତାଙ୍କୁ ଅର୍ପଣ କରିଛନ୍ତି, ବେଲପତ୍ର ମିଳୁନି, ତ କ'ଣ କରିବେ? ସେଇ ବେଲପତ୍ରକୁ ଯେମିତି ଆମେ ଫୁଲ ବାହାର କରୁଛନ୍ତି ସେମିତି ବେଲପତ୍ର ବି ଆମେ ବାହାର କଲେ, ତ ସେଇ ବେଲପତ୍ରକୁ ଆପଣ ପାଣିରେ ଧୋଇକି, ହେଲା, ପାଣିରେ ତାକୁ ଟିକେ ଧୋଇକି ପୁଣି ପୁନଃ ଠାକୁରଙ୍କୁ ଅର୍ପଣ କରିପାରିବେ, ଯେମିତି ଆପଣ ଆଜି ହିଁ ତାକୁ ତୋଳିଛନ୍ତି, ହେଲା। ତ ସେମିତି ଆପଣ ୟୁଜ୍ କରିପାରିବେ। ଯେ ଯଦି ଆମେ ଏମିତି ତୁଳସୀ ଯେଉଁ ସରି ବେଲପତ୍ର ଯଦି ଆମେ ଏମିତି ଲଗାଉଛନ୍ତି ଠାକୁରଙ୍କୁ, ଆଜି ଅର୍ପଣ କଲେ ପୁଣି କାଲି ଧୋଇକି ଆମେ ପୁଣି ଆଉଥରେ ଠାକୁରଙ୍କୁ ଅର୍ପଣ କରିବ, ସେଥିରେ ଦୋଷ ଲାଗିବ? ସେଥିରେ ଦୋଷ ଲାଗିବନି, ହେଲା। ତ ଏମିତି ଆପଣ ବେଲପତ୍ରକୁ ମଧ୍ୟ ରଖିକି ତାକୁ ୟୁଜ୍ କରିପାରିବେ। ଯେମିତିକି ଆଜି ମନେକର 1 ତାରିଖ ହେଲା, ତ 1 ତାରିଖରୁ ମୁଁ ବେଲପତ୍ର ଆଣିଲି, ତ ଆକୁ 11 ତାରିଖ ପର୍ଯ୍ୟନ୍ତ ମୁଁ ୟୁଜ୍ କରିପାରିବି, ହେଲା, 11 ରାତ୍ରି ପର୍ଯ୍ୟନ୍ତ ୟୁଜ୍ କରିପାରିବି। ଖାଲି ମନେ ରଖିବାର ଅଛି ଯେ ଆକୁ ଆପଣ କେଉଁ ଦିନ ତୋଳିଲେ, ହେଲା, ତାରିଖ ଆଉ ଦିନ। ଏମିତି ତାରିଖ ମନେ ରଖିଦେଲେ ହେଇଯିବ, ଦିନ ମନେ ରଖିବା କିଛି ଆବଶ୍ୟକ ନାହିଁ। ତାରିଖ ଖାଲି ମନେ ରଖିଦେବେ ଯେ ହଁ, ମୁଁ ଏତିକି ତାରିଖରୁ ଆଣିଲି ଆଉ ଏତିକି ତାରିଖ ପର୍ଯ୍ୟନ୍ତ ଆକୁ ମୁଁ ୟୁଜ୍ କରିପାରିବି। ବେଲପତ୍ର, ତୁଳସୀ ପତ୍ର ଯାହା ବି ଆଣୁଛନ୍ତି ଆପଣ, ଯଦି ମନେକର ଏକକାଳୀନ ତୋଳୁଛନ୍ତି, ତ ତାକୁ ଷ୍ଟୋର୍ କେମିତି କରିବେ? ବହୁତ ଲୋକ ଏମିତି ଆଣିକି ପଲିଥିନରେ ବାନ୍ଧିକି ତାକୁ ଫ୍ରିଜ୍ରେ ରଖିଦିଅନ୍ତି, କିନ୍ତୁ ସେ ଖରାପ ହେଇଯାଏ। ଦିନେ ଦୁଇ ଦିନ ଯାକ ଠିକ୍ ରହିବ ସିଏ, ତାପରେ ଖରାପ ହେଇଯାଏ। ଆଗେ ଧୋଇଦେବେ, ଭଲ କି ପରିଷ୍କାର ଭାବରେ ଧୋଇଦେବେ, ତାକୁ ଶୁଖିବାକୁ ଦେବେ, ହେଲା। ପାଣି ଲାଗିକି ଯଦି ରଖିବେ ତାହେଲେ ବି ସେ ନଷ୍ଟ ହେବାର ଚାନ୍ସେସ୍ ଥାଏ। ତ ତାକୁ ଭଲ ଭାବରେ ଶୁଖେଇ ଦେବେ। ଶୁଖିଗଲା ପରେ ମାନେ ବେଲପତ୍ର ଆଣିଲେ ତାର ଯେଉଁ ଡାଳ ଥାଏ ନା, ଟିକେ ଯେଉଁ ପତ୍ରରେ ଲାଗିଥାଏ, ଡାଳ ଲାଗିକି ତ ଦିଆଯାଏନି ମହାଦେବଙ୍କୁ, ତ ତାକୁ ଛିଡ଼େଇ ଦେଲେ, ତାକୁ ଭଲ ଭାବରେ ଧୋଇଦେଲେ, ଆଉ କେଉଁ ଗୋଟେ ସଫା ଜାଗାରେ ପିତ୍ତଳ ଥାଳି ଯଦି ବଡ଼ ଥିବ କି ଅଲଗା କେଉଁ ଜିନିଷ ଥିବ, ତାକୁ ଖୋଲିକି ପୁରା ଏମିତି ରଖିଦେବେ, ତ ସେ ପବନ ବାଜିକି ଆପେ ଶୁଖିଯିବ। ତ ତାକୁ ଆପଣ ଏମିତି ତୋଳି ନେଲେ ଆଉ ଷ୍ଟୋର୍ କଲା ପୂର୍ବରୁ ତାକୁ ନା ଭଲ ଭାବରେ 2 3ଟି ଟିସୁ ପେପର୍ ତା ଉପରେ ଆପଣ ରଖିଦେଲେ ଭଲ ସାଇଜ୍ କିନା, କାହିଁକି ତାକୁ ଫୋଲ୍ଡ କରିହେବନି, ସେ ଧନିଆ ପତ୍ର ନୁହେଁ, ତାକୁ ଏମିତି ମୋଡ଼ିଲେ ସେ ଫାଟିଯିବ। ତ ତାକୁ ଏମିତି ସିଧା ସିଧା କରିକି 3ଟି ଗଲା ପତ୍ର ହେଲା, ତାକୁ ଏମିତି ସିଧା ସିଧା କରିଦେବେ, ଟିସୁ ପେପର୍ ପୁଣି ତା ଉପରେ ଆଉ ଗୋଟେ ଟିସୁ ପେପର୍ ରଖିବେ, ହେଲା। ଭଲ ଭାବରେ ଟିସୁ ପେପର୍ ରଖିକି ତାକୁ କାଚର ହେଲା ନହେଲେ ଅଲଗା ଯାହା ବି ଆପଣଙ୍କ ପାଖରେ ଟିଫିନ୍ ମାନେ ଷ୍ଟିଲ୍ର କିଛି ଟିଫିନ୍ ଫିଫିନ୍ ହେଲା, ଯେଉଁଟା ଭଲ ଥିବ ଠାକୁରଙ୍କ ପାଇଁ ଆପଣ ରଖିପାରିବେ, ତାରି ଭିତରେ ତାକୁ ବନ୍ଦ କରିକି ମାନେ ଏୟାର ଟାଇଟ୍ କଣ୍ଟେନରରେ ବନ୍ଦ କରି ତାକୁ ଫ୍ରିଜ୍ରେ ରଖିଦେବେ। ଫ୍ରିଜରରେ ନୁହେଁ, ଫ୍ରିଜ୍ରେ ରଖିଦେବେ। ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏମିତି ତ କହିଲି 10 ଦିନ ତାକୁ ୟୁଜ୍ କରିପାରିବେ, କିନ୍ତୁ 10 ଦିନ ପରଠାରୁ ବି ଅଧିକ ଦିନ ବି ସେ ରହିବ। ଯଦି ବି ଆପଣଙ୍କୁ ବେଲପତ୍ର ମିଳୁନି କି ବେଲପତ୍ର ତାପରେ ରଖିଥିବେ ବେଲପତ୍ର ଶୁଖି ଯାଉଛି, ହେଲା, ତ ତାକୁ ଆପଣ ଗୁଣ୍ଡ କରିକି ମଧ୍ୟ ୟୁଜ୍ କରିପାରିବେ, ହେଲା। ତାକୁ ଗୁଣ୍ଡ କରି ଗୋଟେ ଡବାରେ, ଯେମିତି ଚନ୍ଦନ ଡବା ରହୁଛି, ସିନ୍ଦୁର ଡବା ରହୁଛି, ତ ତାକୁ ସେମିତି ଗୁଣ୍ଡ କରିକି ରଖିଦେଇଥିବେ ଆଉ ସେଇ ଗୁଣ୍ଡକୁ ଆପଣ ପୂଜାରେ ବ୍ୟବହାର କରିପାରିବେ।
ଏବେ ବୁଝିହେଲା ତ? ଏବେ ତାପରେ ଯିବା ତୁଳସୀ ପତ୍ର। ତୁଳସୀ ପତ୍ର ବି ସେମିତି ବହୁତ ଜାଗାରେ ମିଳେନି। ବହୁତ ଲୋକ ତ ତୁଳସୀ ଗଛ ବି ଲଗେଇକି ପୂଜା କରିବା ବି ତାଙ୍କ ପାଇଁ ପସିବଲ୍ ହେଇନଥାଏ। ବହୁତ ଜାଗାରେ ତୁଳସୀ ଗଛ ସର୍ଭାଇଭ୍ ବି କରିପାରେନି। ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ତାଙ୍କ ପାଖରେ ଜାଗା ବହୁତ କମ୍ ଥାଏ। ସେଠି ତୁଳସୀ ଗଛ ଯେଉଁଠି ରଖିଥିବେ, ସେଠି ଖରା ଠିକ୍ରେ ପଡ଼େନି। ଆଉ ତୁଳସୀ ଗଛକୁ ଯଦି ଖରା ଠିକ୍ରେ ଆସିବନି, ପତ୍ର ମାନେ ଗଛ ବେଶୀ ଦିନ ମାନେ ଭଲ ରୁହେନି। ତ ଏଇ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ରଖି ବି ପାରନ୍ତିନି, ପୂଜା ପାଇଁ ବି ଅସୁବିଧା ହୁଏ। ତ ସେଠି କ'ଣ କରିବେ? ତ ତୁଳସୀ ପତ୍ରକୁ ଆପଣ 11 ଦିନ ପର୍ଯ୍ୟନ୍ତ ରଖିପାରିବେ। ତୁଳସୀ ପତ୍ର ଯଦି ଝାଉଁଳି ବି ପଡ଼ିଥିବ, ତାକୁ ମଧ୍ୟ ଆପଣ ପୂଜାରେ ବ୍ୟବହାର କରିପାରିବେ। ସେଥିରେ କୌଣସି ପ୍ରକାର ଦୋଷ ଲାଗେ ନାହିଁ। ଥାଏ ନା, ତୁଳସୀ ପତ୍ର ଆମେ ତୋଳିକି ଆଣି ରଖିଦେଇଥିବା, ତାର ଯଦି ତାକୁ ଆମେ ରଖିନଥିବା, ପାଣିରେ ଟିକେ ଛିଞ୍ଚିକି ରଖିନଥିବା କି ଅଲଗା କେଉଁ ଜାଗାରେ ଏମିତି ରଖିଦେଇଥିବା, ସେ ତା ପରଦିନ ଟିକେ ଶୁଖିଯାଏ। ମାନେ ପତ୍ରଟା ପୁରା ଯେମିତି ଖିଲା ଖିଲା ରୁହେ, ସେମିତି ସତେଜ ରହିନଥାଏ, ପୁରା ଝାଉଁଳି ପଡ଼ିଥାଏ। ପତ୍ର ଟିକେ ମୋଡ଼ି ହେଇଯାଇଥାଏ, ଟିକେ ଝାଉଁଳି ପଡ଼ିଥାଏ। ତ ତାକୁ ମଧ୍ୟ ଆପଣ ପୂଜାରେ ବ୍ୟବହାର କରିପାରିବେ। ଯେମିତି ଆପଣଙ୍କୁ ମୁଁ ବେଲପତ୍ର ରଖିବେ ଅଧିକ ଦିନ କେମିତି ଷ୍ଟୋର୍ କରିକି କହିଲି, ସେମିତି ଷ୍ଟୋର୍ ଆପଣ ତ ତୁଳସୀ ପତ୍ରକୁ ମଧ୍ୟ କରିପାରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ଏଠି ମନେ ରଖିବେ ଯେ ତୁଳସୀ ପତ୍ର ହେଉ କି ବେଲପତ୍ର ହେଉ, କେଉଁଠି ବି କଟା ଫଟା ନଥିବ, ହେଲା। କଟା ହେଇଥିବ, ତୁଳସୀ ପତ୍ର ଟିକେ ଫାଟି ଯାଇଥିବ କି ବେଲପତ୍ର ଟିକେ ଫାଟି ଯାଇଥିବ କି ତା ଭିତରେ କେଉଁଠି ପୋକ ଲାଗିଯାଇଥାଏ ନା, ଟିକେ ଟିକେ କଣା ହେଇଯାଇଥାଏ, ସେଇଟା ସେମିତି ମଧ୍ୟ ବେଲପତ୍ର ହେଉ କି ତୁଳସୀ ପତ୍ର ହେଉ, ପୂଜାରେ ବ୍ୟବହାର କରାଯାଏ ନାହିଁ। ବାସ୍, ଏହି କଥାଟା ଟିକେ ଧ୍ୟାନ ରଖିବେ। ତ ତାପରେ ଆସିଲା ପଦ୍ମଫୁଲ। ପଦ୍ମଫୁଲ ମା ମହାଲକ୍ଷ୍ମୀକୁ କେତେ ପ୍ରିୟ ଆମେ ସମସ୍ତେ ଜାଣିଛନ୍ତି। ସେମିତିରେ ବି ପଦ୍ମଫୁଲ ସବୁ ଠାକୁରଙ୍କୁ ଦିଆ ହେଇଥାଏ, ସବୁ ଠାକୁରଙ୍କୁ ଆପଣ ଚଢ଼େଇ ପାରିବେ। ତ ପଦ୍ମଫୁଲ ବି ସେମିତି ଆପଣ 5 ଦିନ ଷ୍ଟୋର୍ କରିପାରିବେ। ତ ପଦ୍ମଫୁଲ ବି ସେମିତି 5 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ସେମିତିରେ ବି ପଦ୍ମଫୁଲ ମିଳିବା ଟିକେ ସବୁବେଳେ ପସିବଲ୍ ହେଇନଥାଏ। ମାନେ ଫୁଲ ଦୋକାନରୁ ଯଦି ଆମେ ଆଣୁଛନ୍ତି, ତ ତାକୁ ସେମାନେ କେବେଠୁ ଆଣିକି ରଖିଥିବେ, କ'ଣ କରିଥିବେ, ଆମକୁ ତ ଜଣା ନଥାଏ। ବାସ୍ ଖାଲି ଆମକୁ ଚେକ୍ କରିବାକୁ ହେଇଥାଏ କି ସେ ଫୁଲଟି ଟିକେ ଫ୍ରେଶ୍ ଦେଖାଯାଉଥିବ, ଫ୍ରେଶ୍ ଲାଗୁଥିବ। ତ ଫ୍ରେଶ୍ ଦେଖାଗଲେ ହିଁ ତ ଆମେ ସେ ପଦ୍ମଫୁଲକୁ ଆଣିପାରିବା ନା। ଦେଖିଥିବେ ଟିକେ କଳା କଳା ପଡ଼ି ଆସିଥାଏ ତାର ପତ୍ର, ଯେମିତି ଟିକେ ପୋଡ଼ି ପୋଡ଼ି, ମାନେ ପୋଡ଼ି ହେଇଗଲା ଭଳିଆ, ଯେମିତି ଖରାରେ ରହିଲେ ଯେମିତି ପତ୍ର ସବୁ ଜଳି ଯାଇଥାଏ, ତ ସେଇଭଳିଆ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଥାଏ। ତ ସେମିତି ଯଦି ପଦ୍ମଫୁଲ ହେଇଥିବ, ତାହେଲେ ସେ 5 ଦିନରୁ ଉର୍ଦ୍ଧ୍ୱ ହେଇଛି ବୋଲିକି ଆପଣ ଜାଣିପାରିବେ। ତ ଯେଉଁ ଫୁଲଟା ଟିକେ ଫ୍ରେଶ୍ ଥାଏ, କାହିଁକିନା ମାଣବସା ସମୟ ହେଉ କି ଏମିତି ଅଲଗା ସମୟରେ ବି ହେଉ, ପଦ୍ମଫୁଲ ଏବେ ବି ଫୁଟୁଛି। ୟା ପରେ ଏଇ ଯେଉଁ ବର୍ଷା ହେଲା, ତାପରେ ଫୁଟିବା ବନ୍ଦ ହେଇଯିବ। ତ ଯେତେବେଳେ ଫୁଟୁଥିବ ସେତେବେଳେ ତ ହଁ ମିଳିଯିବ, କିନ୍ତୁ ଯେତେବେଳେ ପଦ୍ମଫୁଲ ଫୁଟୁନି, ତ କେଉଁଠୁ ମିଳିବ? ପୂଜା ପାଇଁ ମିଳିବା ଟିକେ କଷ୍ଟ। ତଥାପି ଯେଉଁମାନେ ଚାଷ କରୁଛନ୍ତି, ଯେଉଁ ହାଇବ୍ରିଡ଼ ପଦ୍ମ ହେଲା, ତ ସେମାନେ ଆଣୁଛନ୍ତି କେଉଁଠୁ ଆରେଞ୍ଜ କରି, ଖାଲି ଦେଖିବେ, ଖାଲି ଆଣିଲା ବେଳେ ଫୁଲଟା ଟିକେ ଫ୍ରେଶ୍ ଥିବ, ହେଲା। ତ ପଦ୍ମଫୁଲ ଯଦି ମିଳୁଛି ବି ସେମିତି ଆପଣ ମାନେ ଏକକାଳୀନ ଯଦି ଆଣିବାକୁ ଚାହିଁବେ, କେଉଁଠି ଯଦି ଶସ୍ତା ମିଳିଯାଉଥିବ, ତାର ସିଜନରେ ଯେତେବେଳେ ମିଳିଥାଏ ଟିକେ କମ୍ ପଇସାରେ ମିଳିଯାଇଥାଏ, ତ ସେମିତି ଯଦି ଆପଣ ଚାହିଁବେ, ତାହେଲେ ଏକକାଳୀନ ବି କିଣି ଆଣିକି ରଖିଦେଇପାରିବେ, ଠାକୁରଙ୍କୁ ପ୍ରତିଦିନ ପୂଜା କରିପାରିବେ। ଯେମିତିକି 5 ଦିନ ପର୍ଯ୍ୟନ୍ତ ପଦ୍ମଫୁଲ ଆମେ ରଖିପାରିବା। 5 ଦିନ ପର୍ଯ୍ୟନ୍ତ ପଦ୍ମଫୁଲ ବାସି ହୁଏ ନାହିଁ କି ତାର କୌଣସି ପ୍ରକାର ଦୋଷ ଲାଗେ ନାହିଁ, ହେଲା। ତ ଏବେ ହେଉଛି ଜାଣିବା ଦୁବ ବିଷୟରେ। ଦୁବ ପୂଜା, ଯଜ୍ଞ ଯାହା ବି ଆପଣ କରନ୍ତୁ, ଦୁବ ସବୁଥିରେ ଦରକାର ହେଇଥାଏ। ଦୁବ ଠାକୁରଙ୍କ ପୂଜାରେ ନିହାତି ଭାବରେ ଲାଗିଥାଏ। ତ ଆପଣ ଏବେ ଜାଣିଲେ ଦୁବକୁ ଆପଣ କେତେ ଦିନ ଷ୍ଟୋର୍ କରିପାରିବେ ଆଉ ତାର ଦୋଷ ଲାଗେ ନାହିଁ। ଆପଣ ଜାଣିଲେ ଆପଣ ନିଜେ ବି ସକ୍ ହେଇଯିବେ ଯେ ହଁ, ଦୁବ ଏତେ ଦିନ ଯାକେ ରହିପାରେ। ଦୁବକୁ ଆପଣ 8 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, 8 ଦିନ। ଯାହାଙ୍କୁ ମିଳୁନି, ମୁଁ ଭାବୁଛି ଆଜିର ଏ ଭିଡ଼ିଓ ବହୁତ ଜଣଙ୍କୁ ହେଲ୍ପ ହେବ, ବହୁତ ଜଣ ଖୁସି ମଧ୍ୟ ହେବେ କି ଯାହା ହଉ ମାନେ ଏତେ ଦିନ ଯାକେ ଜିନିଷ ରହିପାରୁଛି ବୋଲିକି। ତ ଦୁବକୁ ଆପଣ 8 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯେମିତି ବେଲପତ୍ର, ତୁଳସୀ ପତ୍ରକୁ ଆପଣ ଷ୍ଟୋର୍ କରିପାରିବେ, ସେମିତି ଦୁବ ଘାସକୁ ବି ଆପଣ ଷ୍ଟୋର୍ କରିବେ। ସେମିତିରେ ଦୁବ ଏତେ ଜଲ୍ଦି ଶୁଖେନି ବି। ଯଦି ତାକୁ ଆଣିକି ଭଲ ଭାବରେ ଧୋଇକି ଆଉ ପାଣି ଟିକେ ଛିଞ୍ଚିକି ଯଦି ରଖିଥିବେ, ତା ଉପରେ ଯଦି ପାଣି ପଡ଼ିଥିବ, ତାହେଲେ ସେ ରହିବ, 2-3 ଦିନ ପର୍ଯ୍ୟନ୍ତ ରହିଥାଏ ଭଲ। ତାପରେ ସେ ଧୀରେ ଧୀରେ ଶୁଖେ। ଆଉ ଖରା ଦିନ ଯଦି ହେଇଛି, ଖରା ଦିନରେ ତ ମାନେ ଘର ଭିତରେ ମଣିଷ ହିଁ ଶୁଖିଯାଏ, ଦୁବ କ'ଣ, ସିଏ ବି ଶୁଖିଯିବ। ତ ତାକୁ ଯଦି ସେଇଭଳିଆ ରଖିବେ, ଯେମିତି ବେଲପତ୍ର, ତୁଳସୀ ପତ୍ରକୁ ଆମେ ଷ୍ଟୋର୍ କରନ୍ତି, ସେଇଭଳିଆ ଯଦି ଦୁବକୁ ବି ଷ୍ଟୋର୍ କରି ରଖିବେ, ତାହେଲେ ଦୁବ ବି ସେମିତି ଭଲ ରହିଥିବ, ମାନେ ଫ୍ରେଶ୍ ରହିବ। ତ ଦୁବକୁ ବି ଆପଣ 8 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ହେଲା। ତ ସେମିତି ବହୁତ ପୂଜାରେ ଶାମି ପତ୍ର ବି ଦରକାର ହେଇଥାଏ। ଯେମିତି ଶନି ଠାକୁରଙ୍କର ହେଲା, ମହାଦେବଙ୍କୁ ହେଲା, ଗଣେଶଜୀଙ୍କୁ ହେଲା, ଏ ପୂଜାରେ ଶାମି ପତ୍ର ଲାଗିଥାଏ। କିଛି ବିଶେଷ ପୂଜାରେ ଶାମି ପତ୍ର ଲାଗିଥାଏ। ତ ଶାମି ଗଛ ବି ମାନେ ଏତେ ବିରାଟ ହେଇଥାଏ, ତାକୁ ପାଖରେ ଲଗେଇବା କି ପାଖରେ କେଉଁଠି ମିଳିବା ସେ ବହୁତ ରେୟାର ହେଇଥାଏ। ପ୍ରାୟତଃ ମନ୍ଦିରମାନଙ୍କରେ ଏବେ ଲଗେଇଲେଣି ଯିଏ, ଆଉ ବାକି ଯିଏ ଘରେ ଲଗାଉଛନ୍ତି, କାହିଁକିନା ଶାମି ଗଛ ବାସ୍ତୁ ଗଛ, ଆଉ ଯାହାଙ୍କ ଘରେ ଯଦି ଗ୍ରୋ କରୁଛି, ତାଙ୍କ ଘରେ ତ ସିରିୟସଲି ମାନେ ଯେତିକି ଯାହା ଦୋଷ ରହିଥିବ ନା, ସବୁ ଦୁଃଖ କଷ୍ଟ ଦୂର ହେଇଯାଇଥାଏ। ଶାମି ଗଛ ବି ସେମିତି ସମସ୍ତଙ୍କ ଘରେ ମାନେ ଗ୍ରୋ କରେନି। ଯଦି ଘରେ କିଛି ପ୍ରୋବ୍ଲେମ୍ ଥିବ ନା, ସେ ଗଛ ବିଲକୁଲ ବି ରହିବନି, ମାନେ ଶୁଖିଯାଏ। ତ ଯାହାଙ୍କ ଘରେ ଯିଏ ଲଗେଇଛନ୍ତି, ପୂଜା କରୁଛନ୍ତି, ତ ବହୁତ ଭଲ କଥା। ତ ଶାମି ପତ୍ର ବି ସେମିତି 6 ଦିନ ପର୍ଯ୍ୟନ୍ତ ବାସି ହୁଏନି। 6 ଦିନ ପର୍ଯ୍ୟନ୍ତ ଆପଣ ତାକୁ ପୂଜାରେ ଲଗେଇ ପାରିବେ, ଆଉ ଆର କୌଣସି ପ୍ରକାର ଦୋଷ ଲାଗେ ନାହିଁ।
ତ ସେମିତି କେତେକି ଫୁଲକୁ ଆପଣ 4 ଦିନ ପର୍ଯ୍ୟନ୍ତ ପୂଜାରେ ବ୍ୟବହାର କରିପାରିବେ। ତ ଏବେ ଚମ୍ପା ଆସିବା। ଚମ୍ପା ଗଛ, ଚମ୍ପା ଫୁଲ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ, ଜଗନ୍ନାଥଙ୍କୁ ପ୍ରିୟ ହେଇଥାଏ, ସବୁ ଠାକୁରଙ୍କୁ ଚମ୍ପା ଫୁଲ ପ୍ରିୟ ହେଇଥାଏ। ତାର ବାସ୍ନା ତ ମାନେ ଘର ପୁରା ମହକି ଉଠେ। ତ ଚମ୍ପା ଫୁଲକୁ ବି ସେମିତି ଆପଣ 9 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଚମ୍ପା ଫୁଲ 9 ଦିନ ଯାକେ ବାସି ହୁଏ ନାହିଁ। ତ ସେମିତି ଅଗସ୍ତ୍ୟ ଫୁଲ ବି ଗୋଟେ ଅଛି। ଅଗସ୍ତ୍ୟ ଫୁଲକୁ ଆପଣ 3 ଦିନ ପର୍ଯ୍ୟନ୍ତ ରଖିପାରିବେ, ପୂଜା କରିପାରିବେ। 3 ଦିନ ପର୍ଯ୍ୟନ୍ତ ଅଗସ୍ତ୍ୟ ଫୁଲ ବାସି ହୁଏ ନାହିଁ। ଆହୁରି କନିଆରୀ ଫୁଲ, କନିଆରୀ ଫୁଲ ମଧ୍ୟ 8 ଦିନ ପର୍ଯ୍ୟନ୍ତ ବାସି ହୁଏନି। ତ କନିଆରୀ ଫୁଲ ବି 8 ଦିନ ପର୍ଯ୍ୟନ୍ତ ବାସି ହୁଏନି, ଭାବନ୍ତୁ। ତ କନିଆରୀ ଫୁଲର ରଙ୍ଗ ବି ବହୁତ ପ୍ରକାର ଅଛି, ଯେମିତି ଧଳା ଅଛି, ହଳଦିଆ ଅଛି, ଲାଲ ଅଛି। ମୋତେ କନିଆରୀ ଫୁଲ ବହୁତ ଭଲ ଲାଗେ, ତାର କଲର୍, ଆଉ ତାକୁ ମାଳ ଯଦି କରିଦେଇକି ମାନେ ଠାକୁରଙ୍କୁ ପିନ୍ଧେଇବେ, ବହୁତ ସୁନ୍ଦର ଦେଖାଯାଆନ୍ତି। ତ କନିଆରୀ ଫୁଲକୁ ବି ଆପଣ 8 ଦିନ ପର୍ଯ୍ୟନ୍ତ ରଖିପାରିବେ। ତାପରେ ହେଉଛି କୁଶ। କୁଶ ଆପଣ ଜାଣିଥିବେ, କୁଶ ବଟୁ ଯେଉଁ ପୂଜାରେ ଲାଗିଥାଏ, ହୋମ ଫୋମ ହେଲେ କି ଘରେ କେଉଁ ପୂଜା ହେଲେ ହାତରେ ପିନ୍ଧେଇ ଦିଅନ୍ତି ନନା। କୁଶ ସବୁ ପୂଜାରେ ଲାଗିଥାଏ, ହେଲା। ପୂଜା ହେଲା ମାନେ କୁଶ ଦରକାର ହେଇଥାଏ, ଆପଣ ଦେଖିଥିବେ ନହେଲେ ଜାଣିଥିବେ। ତ କୁଶକୁ ବି ଆପଣ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କୁଶ ମାସେ ପର୍ଯ୍ୟନ୍ତ ବାସି ହୁଏନି, ହେଲା। ତାକୁ ମାସଟେ ପର୍ଯ୍ୟନ୍ତ ଆପଣ ଠାକୁରଙ୍କ ପୂଜାରେ ବ୍ୟବହାର କରିପାରିବେ। ତ ଆପଣ ଥରେ ପଚାରୁଥିଲେ ଯେ ଫୁଲ ଯଦି ଆମେ ତୋଳୁଛନ୍ତି ତାହେଲେ ଫୁଲକୁ ଆମେ ଧୋଇକି ପୂଜା କରିପାରିବା କି? ଫୁଲ ଧୋଇକି ପୂଜା କରାଯାଏନି, ମାନେ ଫୁଲକୁ ଧୁଆଯାଏନି। ଫୁଲକୁ ଯଦି ଚାହିଁବେ ଆପଣ ପାଣି ଟିକେ ସିଞ୍ଚି ପାରିବେ, ହେଲା। ଯେମିତି ହାତରେ ଏମିତି ଧରିଲେ ପାଣି ଟିକେ ଏମିତି ସିଞ୍ଚି ଦେଲେ ତାପରେ ଆପଣ ପୂଜା କରିପାରିବେ, କିନ୍ତୁ ଫୁଲ ଧୋଇକି ପୂଜା କରାଯାଏନି। ତ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ମଧ୍ୟ ଅଛି, ମାନେ ଅଲଗା ଅଲଗା ଟପିକ୍ରେ, ଅଲଗା ଅଲଗା ବିଷୟରେ ଆପଣଙ୍କର ବହୁତ ସାରା ପ୍ରଶ୍ନ ରହିଛି। ଯେମିତିକି ଜଣେ ଭଉଣୀ ବାରମ୍ବାର ପଚାରୁଛନ୍ତି ଯେଉଁ କୁଲଦେବୀଙ୍କୁ, ତାଙ୍କର କୁଲଦେବୀଙ୍କୁ ସେ କିପରି ସ୍ଥାପନା କରିବେ, ସେ କେମିତି ଜାଣିବେ, କେମିତି କ'ଣ ପୂଜା କରିବେ, ବହୁତ ଥର ପଚାରୁଛନ୍ତି। ଯଦି ହେବ ତାହେଲେ ଆସନ୍ତାକାଲି ମାନେ ରବିବାରକୁ ଯଦି ହେବ ମୁଁ ଆପଣଙ୍କର ଯାହା ଯେମିତି ପ୍ରଶ୍ନ ରହିଛି, ଯେତିକି ଅଳ୍ପ ହଉ ପଛେ ମୁଁ ଚେଷ୍ଟା କରିବି କାଲି କରିବା ପାଇଁ। ଯଦି କାଲି ପସିବୁଲ୍ ନହେଲା ତାହେଲେ ମୁଁ ମଣ୍ଡେ ଆଡ଼କୁ ନିଶ୍ଚିନ୍ତ ଭାବରେ ଯେଉଁଦିନ ହେଲେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ କରିଦେବି। ତ ଆପଣ ବିଲକୁଲ ବି ବ୍ୟସ୍ତ ହେବେନି, ଆପଣ ବାରମ୍ବାର ପଚାରୁଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ କହିଲି, ବିଲକୁଲ ବି ବ୍ୟସ୍ତ ହେବେନି। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବି। ମୁଁ ଦେଇ ଆସିଛି ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବି, ହେଲା। ତ ବିଲକୁଲ ବି ବ୍ୟସ୍ତ ହେବେନି କି କିଛି ମନରେ ଅଲଗା କିଛି ଭାବିବେନି। ମୋତେ ଯେତେବେଳେ ସମୟ ହେବ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ପୁରା ଦେଇଦେବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୋତେ ଲାଗୁଛି। ବାକି ଆପଣଙ୍କୁ କେମିତି ଲାଗିଲା, କ'ଣ ଭିଡ଼ିଓରେ କେଉଁ ଜିନିଷଟି ପସନ୍ଦ ଆସିଲା କ'ଣ ନାହିଁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ବେଝିଝକ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।